ସଖା, ଆହ ସଖା, ମୋର ଭାଇ ମୋର ବନ୍ଧୁଟେ ଆସିକିରି ଭଲ ଜିନିଷଟେ ପଚରାଇ କରି ଗଲେ ଯେ କୃଷ୍ଣ ଙ୍କୁ କିଏ ବାନ୍ଧିଥିଲେ। ବହୁତ ସୁନ୍ଦର କଥାଟେ କହିଛନ୍ ବାବୁରେ। ତ କେନ୍ ଭକ୍ତି ରେ ବାନ୍ଧିଥିଲେ, ତ କିଏ ବାନ୍ଧିଥିଲେ ବୋଇଲେ ମତେ ବହୁତ ସୁନ୍ଦର ଲାଗୁଛେ ବାବୁରେ। କେବଳ ଭକ୍ତିରେ ଦିନେ ବାନ୍ଧିଥିଲେ ଯଶୋଦା ମା, ଯଶୋଦା ବାନ୍ଧିଥିଲେ।
ଆଚ୍ଛା।
ବହୁତ ଚେଷ୍ଟା କରିଥିଲେ ଭଗବାନ କେ ବାନ୍ଧବାର ଲାଗି।
ହଁ।
ତାଙ୍କର ଘର ରସି ପର ଦୌରା ଯାହା ଥିଲା ପରଛା ସରିଗଲା ଆଜ୍ଞା।
ଛିଡ଼ି ଯା ବଲ। ବାନ୍ଧଲେ ଛିଡ଼ି ଯା ବଲ।
ଛିଡ଼ି ନି ଯାଉଥେ। ଆରେ ରସି ଗୁରେଇ ଦିଅନ୍, ଗୋଏଟ ପକାମି ବେଲେ ଆଜ୍ଞା କାଣେ ସଟ୍ ହୁଏ, କେତେବେଳେ ସେ ରସିଟା ପହଞ୍ଚି ନାଇଁ ପାରେ। ତାଙ୍କର ପାଖେ ରାଖେ ବି ଯେତେ ଘର ଥିଲା ସବକର ଘରକୁ କରି ଆଣିଲେ ବି ସଖା। ଆର୍ ସବୁ ରସି ଯୁଡ଼ି ଯୁଡ଼ି ଭଗବାନ କେ ବାନ୍ଧି ଦେଖିଲେ ଯେ ଯେତେବେଳେ ବାନ୍ଧି ବେଲେ କାଣେ ସଟ୍ ହୁଏ, ଗୋଏଟ ଟାନି ପଡ଼ି ପାରେ କେବେ। କୃଷ୍ଣ ଭଗବାନ ଦେଖିଲେ ମୋର ମା ଆଜି ମତେ ବାନ୍ଧବାର ଲାଗି କେତେ ଆନନ୍ଦ ମନରେ ତାମାନେ ଦିନେ ମତେ ବାନ୍ଧବାର ଲାଗି ଚାହୁଁଛନ୍।
ହଁ। ବେଶ।
ବାନ୍ଧି ନି ପାରିଲେ।
ହଁ।
ତ ଭଗବାନ ଯେତେବେଳେ ଚାହିଁଛନ୍ ମୋର ମାର ଖୁସି କେ ଆମେ ଖୁସି କରବାର ଲାଗି, ତ ତାପରେ ଯାଇକି ଆଜ୍ଞା ଯଶୋଦା କୃଷ୍ଣଙ୍କୁ ବାନ୍ଧିଥିଲେ।
ହଁ।
ତାହେଲେ କୃଷ୍ଣଙ୍କୁ ବାନ୍ଧବାର ଲାଗି ଜନ୍ମ ନେଇ ହେବାର। ସଖା, କୃଷ୍ଣ ଭଗବାନ ଦିନେ ହଲିଆ ହେଇଥିଲେ।
ହଁ।
କାର ହଲିଆ ହେଇଥିଲେ?
କାର?
ଭାରତ ଯୁଦ୍ଧରେ ଅର୍ଜୁନର ହଲିଆ ହେଇଥିଲେ।
ବେଶ।
କେବଳ ଭକ୍ତି ଭାବ ନେଇକରି, ଭକ୍ତି ଯା ଦେହ ଅଛି ବାବୁରେ, ତାର ଲାଗି ଭଗବାନ ସବୁ ଜାଗାରେ।
ହଁ।
ଯାର ଦେହ ଭକ୍ତି ନାଇଁ ନ, ତାର ଲାଗି ଭଗବାନ ନାଇଁ ନ।
ହଁ।
ଯାହିଁ ଭଗବାନ ତାହିଁ ଭକ୍ତ, ଯାହିଁ ଭକ୍ତ ତାହିଁ କେବଳ ଭଗବାନ। ଆଜ୍ଞା ଭକ୍ତ ନେଇଥିଲେ ଭଗବାନ ସେ ଜାଗାରେ ନାଇଁ ଥା, କି ଭଗବାନ ଯେନ୍ ଜାଗାରେ ନେଇଥିବା ବାବୁ ଭକ୍ତ ବି ନାଇଁ ଥା।
ହଏ।
ସେଥିଲାଗି ଗୋଟେ ପଦ ଆଉ କା ବୋଲସନ୍?
କାଁ ବୋଲସନ୍?
ରାଧା ପାଦ ଯାଇ ବାବୁଲୁ ଲେଖଇ, ରାଧା ପାଦ ଯାଇ ବାବୁଲୁ ଲେଖଇ, ରାଧା ପାଦ ଯାଇ ବାବୁଲୁ ଲେଖଇ। ଏ ସେ ତ ଚନ୍ଦନ ଭଟିଆ ନବ ରଙ୍ଗିଆ ନଟବର, ହେ ମୁଇଁ ଗୋପୀ ରସିଆ ନବ ରଙ୍ଗିଆ ନଟବର। ସଖା ହୋ, ତ ଏଇ ମର୍ତ୍ତ୍ୟ ମଣ୍ଡଳରେ 56 କୋଟି ଜୀବ ଜନ୍ମ ଗ୍ରହଣ କରିଛନ୍ ବାବୁରେ ଭୀମ ଭୋଇ ଲେଖା ଅନୁଯାୟୀ।
ହଁ।
ହେଲେ ଭାଗବତ ଲେଖା ଅନୁଯାୟୀ 84 ଲକ୍ଷ ଜୀବ ଜନ୍ମ ଗ୍ରହଣ କରିଛନ୍।
ହଁ। ଆଚ୍ଛା।
ହେଲେ ଦିନେ ଭଗବାନ କେ ଭେଟୁଛନ୍?
ନେଇ।
ସେ ପଶୁ ଜନ୍ତୁ ଜୀବ ମାନେ ଭେଟଲେ କି ନି ଭେଟଲେ ଛାଡ଼।
ହଁ, ଏଇ ମନୁଷ୍ୟ ଲେଖା।
ତ ଏଇ ମନୁଷ୍ୟ ଜନ୍ମରେ ଥରେ ତାନେ ମନୁଷ୍ୟ ଜନ୍ମ ହଉଛି ଦୁର୍ଲଭ ଜନ୍ମ।
ହଏ।
ତ ଥରେ ଭଗବାନ କେ ଭେଟବାର କଥା। ଆର୍ ଏଇ ଜନ୍ମରେ ଯଦି ଆମେ ଭଗବାନ କେ ଭେଟି ନି ପାରଲା, ପୁନର୍ବାର ଜନ୍ମ ପାଇମା ବୋଲି ଆର ଗ୍ୟାରେଣ୍ଟି ନାଇଁ ନା ବାବୁରେ।
ବେଶ। ହଏ।
ପଦ ଆଉଛି।
ପଦ।
ହେ ମୁଇଁ ତ ଭକତର ସଖା, ମୁଇଁ ଭକତର ସଖା।
କିଆ ବାତ ରେ ବୁଠି।
ହେ ମୁଇଁ ତ ଭକତର ସଖା, ମୁଇଁ ଭକତର ସଖା। ହେ ଭକତର ପାଇଁ ଶ୍ରୀକ୍ଷେତ୍ରେ ମୁଇଁ ଗୋ, ଶ୍ରୀକ୍ଷେତ୍ରେ ମୁଇଁ ଗୋ, ଶ୍ରୀକ୍ଷେତ୍ରେ ମୁଇଁ। ଦେଖ ବାନ୍ଧି ଅଛେ ଯେ ପତାକା, ଦେଖ ବାନ୍ଧି ଅଛେ ଯେ ପତାକା, ମୁଇଁ ତ ଭକତର ସଖା, ମୁଇଁ ଭକତର ସଖା ହୋ। ସଖା, ତେଣୁ ଭକ୍ତ ଭଗବାନ କେନ୍ ଜାଗାରେ ଭେଟ ପଡସନ୍ ଯେ ଜାନିଛ?
ଓ। କେନ୍ ଜାଗା ଥି?
ନେଇ ଜାନବାର?
ନେଇ ରେ।
ଆଗୋ ଭକ୍ତ ଭଗବାନ ଏହି ଦୁହି ଜନ ଗୋ, ଏହି ଦୁହି ଜନ। ହେ ଭକ୍ତ ଭଗବାନ ଏହି ଦୁହି ଜନ ଗୋ, ଏହି ଦୁହି ଜନ ଗୋ, ଏହି ଦୁହି ଜନ। ଦେଖ ଶ୍ମଶାନରେ ହେବେ ଦେଖା, ଦେଖ ଶ୍ମଶାନରେ ହେବେ ଦେଖା, ମୁଇଁ ତ ଭକତର ସଖା, ମୁଇଁ ଭକତର ସଖା ହୋ। ସଖା, ଟିକେ ଭକ୍ତି ଥିବା, ମହାପ୍ରଭୁକେ ଭକ୍ତିରେ ଫୁଲ ଧୂପଟେ ଦେଇଥିବ ତ ଶ୍ମଶାନ ଘାଟେ ଭଗବାନ ସାଙ୍ଗେ ଭେଟ ପଡ଼ବାର ଲାଗି ପଡ଼ବା। କିଛି ଭଲ କାମ ଯଦି କରିଥିବ ତ ସେହି ଜାଗାରେ ଦୁଇଟା ରଥ ଲାଗିଥିବା ଆଜ୍ଞା। ଯେତେବେଳେ ପିଣ୍ଡରୁ ଆମର ପ୍ରାଣ ଚାଲିଯିବା, ଯେତେବେଳେ ଆମର ବନ୍ଧୁ ଭାଇ ନେବେ ଆର୍ ସେ ଶ୍ମଶାନ ଘାଟେ ଥୁଇଦେବେ, ବାବୁ, ସେନେ ଲାଗିଥିବା ଦୁଇଟା ରଥ।
ଆଚ୍ଛା, କାଣା?
ଗୋଟେ ବିଷ୍ଣୁ ରଥ ଲାଗିଥିବା, ଗୋଟେ ଯମ ରଥ ଲାଗିଥିବା।
ବେଶ ବେଶ।
ଭଲ କାମ କରିଥିବ, ପୁଣ୍ୟ କାମ କରିଥିବ ତ ତମକେ ବିଷ୍ଣୁ ରଥରେ ଯିବାର ଲାଗି ପଡବା ବୈକୁଣ୍ଠପୁରକେ।
ହଏ।
আর ଯଦି ହିଂସା ଅହଙ୍କାର ଛନ କପଟ ଦିହେ ପୁରୀ ଥିବା, ଚୁନ୍ନି କାମ କରୁଥିବ ସଖା, ତାହେଲେ ତମକୁ ଯମ ରଥରେ ନେବାର ଲାଗି ପଡବା।
ହଁ ହଁ। ଓ। ଅଲଗାଡ଼ି ଯିବ ବଲ।
ଯମରଜା ପରେ ହେନ୍ତା ନେବା ବୋଲଛ, ଧାପନ କଣ୍ଟା କୁସ୍ତେଲ ନେବା।
କେନ୍ତା କରି ନେବା? ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ସଖା, ଆରେ କହେ ଭୀମ ଭୋଇ ରାଜୁ କହେ ଭାଇ, ରାଜୁ କହେ ଭାଇ। ଆରେ କହେ ଭୀମ ଭୋଇ ରାଜୁ କହେ ଭାଇ, ରାଜୁ କହେ ଭାଇ, ରାଜୁ କହେ ଭାଇ। ଏ ତ ଶେଷ ସମୟର କଥା, ଏ ତ ଶେଷ ସମୟର କଥା।
ହଏ ହଏ।
ମୁଇଁ ତ ଭକତର ସଖା, ମୁଇଁ ଭକତର ସଖା ହୋ। ସଖା, ତାହେଲେ ତୁମର ବଟ୍ଟା ଟିକେ ଧର, ଆଗକେ ଯିବାର ଲାଗି ପଡବା। ଏ ହଉଛି ଚୈତ୍ର ମାସ, ଟିକେ ବତରେ ବତରେ ଯିବାର ଲାଗି ପଡବା।
ହଏ ହଏ।
ହରେ ଜୟ ନଳିନୀ ଅଣ ମୁରାରୀ, ହର ଜୟ ଜୟ ବେଣୁ ବାଦନକାରୀ, ହର ବାଦନକାରୀ। ହେ ଜୟ ଶ୍ରୀ କୃଷ୍ଣ ଜୟ ଦାମୋଦର, ହେ ଜୟ ଶ୍ରୀ କୃଷ୍ଣ ଜୟ ଦାମୋଦର, ଜୟ ଘନଶ୍ୟାମ ରାଧିକା ବର, ତୁମ୍ଭ ପାଦେ ରହୁଛି। ଆରେ ଏହି ଆଜ୍ଞା ହେଉ ନିଶ୍ଚିନ୍ତରେ ରହୁ ଦୀନବନ୍ଧୁ, ଦୀନବନ୍ଧୁ ହେ, ଦୀନବନ୍ଧୁ ହେ।
ଆରେ।
ଆହା କହିବି କୃଷ୍ଣ ଚରିତ୍ର ଦୀନବନ୍ଧୁ ହେ। ସଖା ହୋ, ଏକ ଦିବସରେ ନନ୍ଦ ନନ୍ଦନ ନିଜ ପୁର ପଲଙ୍କରେ ଶୟନ।
ଓଏ।
ହେ ଗୋପ ନାରୀ ସଙ୍ଗେ ରମ୍ବିବା ପାଇଁ, ହେ ଗୋପ ନାରୀ ସଙ୍ଗେ ରମ୍ବିବା ପାଇଁ ରଙ୍ଗେ ରଙ୍ଗା ଅବତାର ହେଲାଣି ଗୋ ଆଜ ଯାଏ ଗୋପ। ଆରେ ବଶ୍ୟ ନ ହେଲେ ରାଧିକାର ତୁଲେ ଭାବୁଛି ମୁଇଁ ଭାବୁଛି ମୁଇଁ ଭାବୁଛି, ଆହା କରିବ ରାସ କେଲି ମୁଁ ଭାବୁଛି। ଆହୋ ସଖା, ପୁଣି ମନେ ବିଚାରନ୍ତି ଶ୍ରୀପତି, ଆରେ ଗୋପୀମାନେ ମତେ ଚିହ୍ନି ନାହାନ୍ତି, ଆରେ ଚିହ୍ନି ନାହାନ୍ତି।
ଓଏ।
ହେ ମତେ କହିବାକୁ ମାଡ଼ଇଲାୟ, ହେ ମତେ କହିବାକୁ ମାଡ଼ଇଲାୟ। ଆରେ ମନ୍ତ ବିଚାରି ଦେବ ଧୀରାୟ ଗୋ ଦୂତୀକୁ ମନେ ସୁ। ଆରେ ଆସ ଆସ ସହି ତୋ ପ୍ରସାଦେ ମୁହିଁ ଦୂତୀ କେ, ମୋର ଦୂତୀ କେ ଗୋ ଦୂତୀ କେ। ସଖା ହୋ, ସତେ ଗୋପୀ ମାନେ ହେଲେ ନାହିଁ ଗୋ ଦୂତୀ କେ। ସଖା, ଆଜି କେନ୍ତା ମତେ ଇନେ ବନେନି ଲାଗବାର? ଆରେ ଲଟକା ଲଟକା ଲାଗୁଛି। ଯେତେବେଳେ ଖାଇକିରି ଉଠିଲି ହେତେବେଳେ ଭୋଗ ବି ନେଇ ଦେଖାଉଛେ।
ଉଠିଲେ ଭୋକ ଲାଗବା।
ଯେନ୍ତା ଶୁଇକିରି ଉଠିଲି ସଖା, ଆଖି ଆର୍ ନିଦ ବି ନେଇ ଆସବା।
କାଣା ହଉ ନୂଆ ଜିନିଷ ଦେଖିଛୁ, ହେଥିଲାଗି ହେନ୍ତା ହଉଛେ।
ତାହେଲେ କେନ୍ତା କଲେ ହେବା?
କେନ୍ତା କଲେ ହେବ?
ହଁ,
ସେ ଦୁତି ସଜନୀ ଘରକୁ ଦେଖବାକେ ପଡବା।
ଗୋପପୁରର ଦୂତୀ ସଜନୀ ଘରକେ ଡାକବାର କେ ପଡବା।
ସେ ଉଦ୍ଧବର ମାକେ ଡାକବାକେ ପଡବା।
ସେମାନେ ହରି ହେ ଗିରିଜାନନ୍ଦନ ହେ ଗଣନାଥ, ହର ମୂଷା ବାହନ ହୋ ଜଣି ସମୃତ, ହର ଜଣି ସମୃତ। ହେ ପାର୍ବତୀ ବେଟା ମହାଯୋଗେଶ୍ୱର, ହେ ପାର୍ବତୀ ବେଟା ମହାଯୋଗେଶ୍ୱର, ମଥାରେ ତୋହର ଭାଲୁ ସିନ୍ଦୁର, ଜ୍ଞାନୀ ମାନଙ୍କର ଠାରୁ ଅଜ୍ଞାନ ଭଣ୍ଡାର ଆହେ ଗଣେଶ୍ୱର ମହାପ୍ରଭୁ ମହାପ୍ରଭୁ ହେ। ଆହା ଯୁବକୁ ତୁ କରୁ ଦାରୁ ମହାପ୍ରଭୁ ହେ।
ସଖା ହୋ, ସେହି ଗଣେଶ କାଇଁ କରିଥିଲେ ଜାଣିଛ? ଦିନେ କେବଳ ତାଙ୍କର ମାତାଙ୍କର କଥା ମାନିକରି, ଆହେ ମାହାର କଥା ମାନି ଦୁଆର ଜୁଗିଲ, ହର ପିତା ସଙ୍ଗେ କଲି ଭିଆଇ ଥିଲ, ହର ଭିଆଇ ଥିଲ। ପିତା ସଙ୍ଗେ କଲି ଭିଆଇ ଥିଲ, ଶିବ ଦେଲେ ମୁଣ୍ଡ କାଟି। ହର ଜାଣିଲେ ପାର୍ବତୀ ଗୁହାରିଲେ ସତୀ, ହେ ଗଣପତି ହେ ବିଷ ଖାଇ ହଇଲ ମୋହର, ହେ ବିଷ ଖାଇ ହଇଲ ମୋହର। ସଖା ହୋ, ତାହେଲେ ଗଣେଶ ଗଲେ, ତାପରେ କାହାକେ ଡାକମା? ଯେ କି ଗୋଲକ ବିହାର ବିଷ୍ଣୁ ଜଗତ କର୍ତ୍ତା ପରମ ବ୍ରହ୍ମ, ଯାର ଏଡ଼କି ବଡ଼ ସୃଷ୍ଟି, ଆରେ ଯାର ଏଡ଼କି ବଡ଼ ସଂସାର, ଟିକେ ତାହାକୁ ପ୍ରଥମରେ ଲାଗିଥିବାର କଥା।
ବେଶ ବେଶ। ଲଗେଇ ଦେ, ଲଗେଇ ଦେ।
ହେ ବାବୁରେ, ଆ ଜୟ ନାରାୟଣ କରୁଛି ତୁଷ୍ଟି, ହର ତୁଷ୍ଟି କରି ମୃଗ ପାଇଲା ମୁକ୍ତି, ହର ପାଇଲା ମୁକ୍ତି।
କହ।
ହେ ମୁକ୍ତି କଲ ତାକୁ କମଳାପତି, ହେ ମୁକ୍ତି କଲ ତାକୁ କମଳାପତି, ପତି ସଙ୍ଗେ ଲକ୍ଷ୍ମୀ ପାଶା ଖେଳନ୍ତି, କରେ ଡାକିଲ ଝଟତି। ଆଗ ଚକ୍ର ପେଶି ବକ୍ର ନକ୍ରକୁ ନାସିଲ ନାରାୟଣ। ହେ ପ୍ରଭୁ ଗୟ କରି ଦେଲ ମୁକ୍ତି, ହେ ଗୟ କରି ଦେଲ ମୁକ୍ତି। ସଖା ହୋ, ହେ ଆହେ କଳା କାହ୍ନୁ ନନ୍ଦ ବାଲକା, ମୁଇଁ କାକୁତେ ଡାକୁଛେ ରଖିଥ ଏକା, ରଖିଥ ଏକା। ହେ କାମିନୀ ରସିଆ ମୁରଲି ଫୁଙ୍କାଇ, ହେ କାମିନୀ ରସିଆ ମୁରଲି ଫୁଙ୍କାଇ, ଆରେ କାଲିକୁ ଦଲିନ ଧ୍ୱଂସିଲ ଲଙ୍କା କାଠ ପାଷାଣ୍ଡ ମୃତ୍ତିକା। ଆ କଲି ଯୁଗେ ତୁମେ ଶ୍ରୀନୀଳ କନ୍ଦରେ ହେ ନାରାୟଣ। ହେ ପ୍ରଭୁ ବାନ୍ଧିଲ ବାନା ପତାକା, ହେ ବାନ୍ଧିଲ ବାନା ପତାକା। ସଖା ହୋ, ଆ ଜୟ ନାରାୟଣ କରୁଛି ଅଲି, ଆରେ କଲି କାଲ କଥା ନହେବ ଚଲି, ଆରେ ନହେବ ଚଲି। ହେ ଚଲାଇ ଦେବୀ ତମ ବଂଶାବଳୀ, ହେ ଚଲାଇ ଦେବୀ ତମ ବଂଶାବଳୀ। ଆରେ ବଲିକୁ ପାତାଲେ ଚାପିଲ ବଲି, ବଲିଷ୍ଠ ତୁମ୍ଭର ବଲି। ଆରେ ବଲି ହେବା ପାଇଁ ମୋ ମନ ବୋଲୁଛି ହେ ନାରାୟଣ। ହେ ପ୍ରଭୁ ତୁମ୍ଭ ଶ୍ରୀ ଚରଣ ଧୂଳି, ହେ ତୁମ୍ଭ ଶ୍ରୀ ଚରଣ ଧୂଳି। ସଖା, ତାହେଲେ ମହାପ୍ରଭୁ ଶୁଣିଲେ ନାଇଁ ଶୁଣବାର? କାଣା କେ ଶୁଣବେ?
ହଁ।
ଇ ତାର ଧପଡ଼ କେ ଇଥି ମହାପ୍ରଭୁ ବଡ଼ଥି ନାଇଁ ଶୁଣନ ସଖା।
ଓଏ। ହଁ ହଁ।
ତାହେଲେ ତମର ଛୋଟଟା ଟିକେ ଧରବ କେଁ ବୁଝଛ?
ବେଶ, ଟିକେ ମନ ଧ୍ୟାନ ଦେଇକି ଡାକବାକେ ପଡବା।
ହଁ ସଖା ହୋ, ହେ କୃଷ୍ଣ ହେ କୃଷ୍ଣ ହେ କୃଷ୍ଣ ହେ କୃଷ୍ଣ ସଖା, ହେ କୃଷ୍ଣ ହେ କୃଷ୍ଣ ହେ ରାମ ପରମ ବ୍ରହ୍ମ।
ହଁ।
ଜଗତର ନାଥ ଦୟାଳୁ ଠାକୁର, ଜଗତର ନାଥ ଦୟାଳୁ ଠାକୁର, ତୁମେ ନିଜେ ପରମ ବ୍ରହ୍ମ, ତୁମେ ନିଜେ ପରମ ବ୍ରହ୍ମ। ହେ କୃଷ୍ଣ ହେ କୃଷ୍ଣ ହେ ରାମ ପରମ ବ୍ରହ୍ମ। ସଖା ହୋ, ତାହେଲେ ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଲି, ଇ ଚାରି ଯୁଗକେ ଛାଡ଼ି କରି ଇ କଲି ଯୁଗ ହିସାବେ ମହାପ୍ରଭୁକୁ ଡାକିଲେ ଶୁଣବେ କେଁ ବୋଲଛେ? ସଖା ହୋ, ଏ କଲି ଯୁଗରେ ସମଳ ଗ୍ରାମରେ, ଏ କଲି ଯୁଗରେ ସମଳ ଗ୍ରାମରେ ଜନ୍ମ କଳ୍କୀ ଅବତାରେ, ଜନ୍ମ କଳ୍କୀ ଅବତାରେ। ହେ କୃଷ୍ଣ ହେ କୃଷ୍ଣ ହେ ରାମ ପରମ ବ୍ରହ୍ମ। ସଖା ହୋ, ତ ଏଇ କଳିଯୁଗ ମଧ୍ୟରେ ଭଗବାନ ଜନ୍ମ ନେବାରକେ ଯାଉଛନ୍, ନାଇଁ ନେବାର ତାଲି ସେଇ ସମଳ ଗ୍ରାମ ମଧ୍ୟରେ ଏଇ କଳିଯୁଗରେ କେବଳ କଳ୍କୀ ଅବତାରରେ ଭଗବାନ ଜନ୍ମଗ୍ରହଣ କରିବାକୁ ଚାହୁଁଛନ୍ ରେ ବାବା।
ଆଚ୍ଛା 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 ଆଚ୍ଛା।
ତ ଗୋଟେ କଥା ହେ ମାତା ଯଶୋବନ୍ତୀ ପିତା ବିଷ୍ଣୁ ଯଶା, ହେ ମାତା ଯଶୋବନ୍ତୀ ପିତା ବିଷ୍ଣୁ ଯଶା, ହେ ଦୁଷ୍ଟ କରିବେ ଦଳନ, ଦୁଷ୍ଟ କରିବେ ଦଳନ।
ଅଛି।
ହେ କୃଷ୍ଣ ହେ କୃଷ୍ଣ ହେ ରାମ ପରମ ବ୍ରହ୍ମ। ସଖା, ତାହେଲେ ମହାପ୍ରଭୁ ଶୁଣିଲେ?
ହଁ, ମୁଁ ଟିକେ ମୁହଁକେ ମୁହଁ ହେଲେ ବାକି ଲାଗୁଛେ।
ଖାଲି ମୁହଁ ଦେଖାଉଛ?
ହଁ ତ।
କଥା ଅଛି ବାବୁରେ।
କାଣା ଅଛି?
ଏ ଭକ୍ତି ଭାବରେ ବନ୍ଧନ କହନ୍ତି ଯଶୋଦା ନନ୍ଦନ।
ହଁ। ଆଚ୍ଛା।
ଯାର ଦେହେ ଭକ୍ତି ନାଇଁ ନା,
ମହାପ୍ରଭୁ ବି ତାର ଡାକ କେତେବେଳେ ନାଇଁ ଶୁଣନ୍।
ତାର ଲାଗି ସଖା ମହାପ୍ରଭୁ ବି ନାଇଁ ନ।
ହଏ ହଏ।
ଇଟା ଖାଲି ଲୋକ ଦେଖା କେ ଦିଆ ହଉଛେ। ଯାର ଦେହେ ଭକ୍ତି ଥିସି ବାବୁରେ, ଇ ଫୁଲ ଦୁବ, ଇ ଜୁଗାର କଦଳୀ ନଡ଼ିଆ, ଇ ସବୁ ଦରକାର ନାଇଁ କରେ।
ବେଶ ବେଶ। ହଁ। ଆଚ୍ଛା ଆଚ୍ଛା।
କେବଳ ଭକ୍ତି ଥିବାର କଥା, ଭଗବାନ ପ୍ରତି ଟିକେ ବିଶ୍ୱାସ ଥିବାର କଥା।
ହଏ ହଏ। ହଁ।
ବାବୁ, ହେଲେ ଗୋଟେ କଥା।
ଓ। କାଣା ଅଛି?
ମାର ସୁନା ମୁଡା ହେଲେ
ବାପାର
ବାପାର ଖୁଦକୁନା ବଲସ।
ହଁ।
ଯେହେତୁ ବାରି ଆଜି ଖାଡ଼ା ହେଇଛନ୍ ଦୁହି ତରେ, ତ ମା କେ ଟିକେ ଡାକି ଦେଖମା କେ ବୋଲଛେ, ଡାକି ଦେମା।
ହଁ।
ଆଉ ସଖା, ମା ଗୋ ବାକ୍ୟ ଦେବୀ ପ୍ରସନ୍ନ ହୁଅ, ଆର୍ ଜଣାଉଛି ପାଦେ ତୋହରି ପୁଅ, ଆର୍ ତୋହରି ପୁଅ।
ପଦ ବତାଇ ଦେବୁ, ହେ ଭୁଲି ଗଲେ ପଦ ବତାଇ ଦେବୁ। ଆ ଶୂନ୍ୟରୁ ଆଣି ପଦ ଯୋଡ଼ି ଦେବୁ ଯେ ଦିହ ତୋର ବିଦ୍ୟା ଭଣ୍ଡାର। ଆଗ ତାଲା ଦେଇ ପୁଣି ମା କୁଞ୍ଚି ଧରିଅଛୁ, ଆଗ ତାଲା ଦେଇ ପୁଣି ମା କୁଞ୍ଚି ଧରିଅଛୁ। ଆର୍ ଦୂର କରୁଛେ ଜୁହାର ବାକ୍ୟ ଦେବୀ, ହେ ଦୂର କରୁଛେ ଜୁହାର ଗୋ। ସଖା ହୋ, ଆହୀନ ପୀତବାସ ହୋଇ ଭୂଷଣ, ଆର୍ ଚାରିଦିଗକୁ ମା କରୁ ଭ୍ରମଣ, ତୁଇ କରୁ ଭ୍ରମଣ। ଏ ଗଲାରେ ତୋହର ସୁବର୍ଣ୍ଣର ହାର, ହେ ଗଲାରେ ତୋହର ସୁବର୍ଣ୍ଣର ହାର, ଶିରେ ଲମ୍ବାଇଛୁ ମନ୍ଦାର ମାଳ, ନେ କରିବୁ ମତେ ପର। ହାଗୋ ଜୁଳୁ ଜୁଳୁ ଯେଉଁ ମା ତୋର ଦୀପ ଜଳୁଅଛି, ହାଗୋ ଜୁଳୁ ଜୁଳୁ ଯେଉଁ ମା ତୋର ଦୀପ ଜଳୁଅଛି। ଆର୍ ଜୁଲୁ ଜୁଲୁ ଦିଶୁ ପଦ ବାକ୍ୟ ଦେବୀ, ଜୁଲୁ ଜୁଲୁ ଦିଶୁ ପଦ ଗୋ, ମତେ ଜୁଲୁ ଜୁଲୁ ଦିଶୁ ପଦ। ସଖା ହୋ, ସେଇ ମାଙ୍କର ଦୟାରେ ଆଜି କେନ୍ତା କେନ୍ତା ଲୋକମାନେ କେନ୍ତା କେନ୍ତା ବନି ଯାଇଛନ୍ ଜାଣିଛ ବାବୁରେ? ଆ କାଳିଦାସେ ରାମା ହେ ଜଣ କହିଲୁ, ଆରେ କବିତା ହୋଇବ କଥା କରିଲୁ। ହେ ସାରଳା ଦାସକୁ କହିଲୁ ତୁ ତୟ, ହେ ସାରଳା ଦାସକୁ କହିଲୁ ତୁ ତ, କହିଲୁ ଲେଖିଲେ ମହାଭାରତ ସେପରି ହୁଅ ପ୍ରସନ୍ନ। ହେ ବାକ୍ୟ ଦେବୀ ସରସ୍ୱତୀ ଭଗବତୀ ଗୋ ମତେ ସାହା ହୁଅ ଆୟ ରାତି। ହେ ବାକ୍ୟ ଦେବୀ ଭଗବତୀ ସରସ୍ୱତୀ ଗୋ ମତେ ସାହା ହୁଅ ଆୟ ରାତି। ସଖା, ତାହେଲେ ମା ଶୁଣିଲେ?
ମା ବି ନାଇଁ ଶୁଣଲେ।
ଟୋଟାଲି ନାଇଁ।
କେନ୍ତା କର୍ମା?
ତ ଗୋଟେ କଥା ସଖା, ଆମର ଦେହର କେନେ ଭକ୍ତି ଅଛି ଯେ ଭଗବାନ ହେଲେ ଶୁଣବେ?
ଓ ବେଶ ବେଶ।
ଆଜିକେ 15-16 ରାତ ହେଇଗଲା, କେନ୍ତା କରି ଜଲ୍ଦି ସକାଳ ପାତା ବୋଲେ ଆର୍ ଗୋଟେ ଗାଁ କେ ଯାଏ ତାର ବଢେ ପୁରୁଷ ସଇତା।
ହଁ
ଏଟା ଅଛି ମନ ଭିତରେ, ଆର୍ ମହାପୁରୁ କେନେ ଶୁଣବେ?
ହଁ, କାଣା କେ ଶୁଣବେ ବୋଲେ ଟିକେ ଗୁଟେ କଥା ବାବୁ, ଟିକେ ଆଗକେ ଗତି କର୍ମା।
ହଁ, ଆଗକେ ଯିମା।
ହଁ ହଁ ଓ
ସଖା ହୋ, ଆଜି ଦଣ୍ଡକେ ଦଣ୍ଡ ବାଗିର କରବାର ଲାଗି ପଡବା।
ହଁ ଓ
କାଇଁ କରି ଇରା କାଁ ଠାକୁର ପାଲି, ଠାକୁର ପାଲିରେ ଆଜି 20 ବର୍ଷ ହେଇଗଲା ବାବୁରେ ପେଣ୍ଡାଲରେ।
ହୁଁ ହଁ ହଁ,
ତ ଭଗବାନକେ ସବୁବେଳେ ଡାକୁଛୁ, ହେଲେ ଡଣକେ ଟିକେ ଡଣ ବାଗିର କରବାର କଥା।
କେବେ ନାଇଁ ଶୁଣୁ। ହଏ ହଏ ହଁ,
ଡଣ କାଣା ଏ ମେଲୋଡି ନାଚ ନାଚବୁ ଆରେ ମୁଇଁ ଡଣ ନାଚୁଛେ ବୋଲେ ନାଇଁ ହୁଏ ବାବୁ।
ଆଚ୍ଛା ଆଚ୍ଛା ଆଚ୍ଛା। ଓ
ଯାହା ବି ଯିବା ଟିକେ ଆଜି ବତରେ ବତରେ ଯିବାର ଲାଗି ପଡବା।
ଲାଇନେ ଲାଇନେ ଯା, ନାଇଁ ସର୍ଟ ନାଇଁ ମାରବା।
ସଖା ହୋ, ଲାଇନ ଗଲେ ସଟ ମାରସି, ତାର ବତରେ ଯିମା ଧୀର ସ୍ଥିର ଭାବରେ।
ହଁ ହଁ, ଲୁଲେ, ହଁ ଲୁଲେ ଲୁଲେ ଯା ହେଲେ।
ହେ ଯାଉଛି ପତିତ ମାୟା ହେ ବନେ ବଣା ହୋଇ ରେ, ହେ ଯାଉଛି ପତିତ ମାୟା ବନେ ବଣା ହୋଇ ରେ। ସଖା, ଏଇ ନର ମନୁଷ୍ୟ ଜାନିନି ପାରବା ଯେ ଏଇ ମର୍ତ୍ତ୍ୟ ମଣ୍ଡଳଟା ସବୁବେଳେ ମୋର ବୋଲି ଭାବି ନଉଛି।
ହଁ,
ଆରେ ଏଇଟା ମୋର କୁଟୁମ, ଏଇଟା ମୋର ଘର, ଏଇଟା ମୋର ଦୁଆର, ମୋର ଚାରିଟା ଟ୍ରାକ୍ଟର ଲାଗିଛେ ବୋଲଛି।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ବେଶ ବେଶ।
ସଖା, ଇ ମର୍ତ୍ତ୍ୟ ମଣ୍ଡଳରେ କିହେ କାହାର ନାଇଁ ସେରେ ବାବୁ।
ଓ ଆର୍ କାହାର ଜିନିଷ କାହାରଟା ନାଇଁ ସବୁ।
ହେ ଯାଉଛି ପତିତ ମାୟା ବନେ ବଣା ହୋଇ ରେ, ହେ ଯାଉଛି ପତିତ ମାୟା ବନେ ବଣା ହୋଇ ରେ।
ଗୋଡ଼ାଉଛି ବାଘ, ହେ ପଛେ ଗୋଡ଼ାଉଛି ବାଘ, ପ୍ରାଣ ନେବା ପାଇରେ ପାଇରେ ପାଇରେ। ଯାଉଛି ପତିତ ମାୟା ବନେ ବଣା ହୋଇରେ, ଯାଉଛି ପତିତ ମାୟା ବନେ ବଣା ହୋଇରେ। ସଖା ହୋ, ଡେଇଁଲା ପ୍ରାଣ ବିକଲ ପଡ଼ିଲା କୁଆଁ ଭିତର। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ହେ ଡେଇଁଲା ପ୍ରାଣ ବିକଲ ପଡ଼ିଲା କୁଆଁ ଭିତର। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ହେ ଭିତରେ ଏକ ଅଜଗର, ଭିତରେ ଏକ ଅଜଗର, ହେ ପାଟି ଦେଇଛି ମେଲାଇ ରେ ମେଲାଇ ରେ ମେଲାଇ ରେ। ସଖା, ହେ ଯାଉଛି ପତିତ ମାୟା ବନେ ବଣା ହୋଇ ରେ, ଯାଉଛି ପତିତ ମାୟା ବନେ ବଣା ହୋଇ ରେ। ସଖା ହୋ, ଏଇ ମର୍ତ୍ତ୍ୟ ମଣ୍ଡଳଟା ହଉଛି ଗୋଟେ କୁଆଁ। ଡେଇଁଲା ପ୍ରାଣ ବିକଲ।
ହଁ।
ଯେତେବେଳେ ଆମେ ମାର ଗର୍ଭରେ ଥିସୁ, ଏଇ ମର୍ତ୍ତ୍ୟ ମଣ୍ଡଳ କେ ଆବାର ଲାଗି ଚାହୁଁଥିସୁ ସଦା ସର୍ବଦା।
ହଁ। ବେଶ ବେଶ।
ପ୍ରାଣ କଷ୍ଟରେ ତାମାନେ ପିଲା।
ହଁ।
ହେଲେ ଯେତେବେଳେ ମର୍ତ୍ତ୍ୟକେ ଆସି ଯାଉଛୁ, ସେ ସବୁ ଭୁଲି ଯାଉଛୁ ସଖା।
ସେ ସବୁ ଭୁଲି ଯିବାକେ ପଡୁଛେ ଆରେ ନେଇ ହେଲା କାମ ମାନେ କରୁଛୁ।
ଭିତରେ ଏକ ଅଜଗର, ଯେନ୍ତା ଚୁଆ ଭିତରେ ଗୋଟେ ଅଜଗର ସର୍ପ ଥିସି, ଇ ମର୍ତ୍ତ୍ୟ ମଣ୍ଡଳରେ ବି ଗୋଟେ ହେନ୍ତା ସର୍ପ ଅଛି ପିଲା।
ହଁ। ଆଚ୍ଛା।
କେତେବେଳେ ଆମକୁ ଭକ୍ଷଣ କରିଦଉଛି ଆମେ ସୋର ନାଇଁ ପାଇପାରୁ।
ହଏ ହଏ।
ହେ ବାବୁରେ, ହେ ବେନି ନଜନେ ଦେଖିଲା ମୂଷା ଦୁଇ କଳା ଧଳା କଳା ଧଳା କଳା ଧଳା।
ଓ।
ହେ ବେନି ନଜନେ ଦେଖିଲା ମୂଷା ଦୁଇ କଳା ଧଳା କଳା ଧଳା କଳା ଧଳା। ହେ ଚେର କାଟନ୍ତି ଆରମ୍ଭେ କି କରିବି ଅଛି ଦମ୍ବେ। ହେ ଚେର କାଟନ୍ତି ଆରମ୍ଭେ କି କରିବି ଅଛି ଦମ୍ବେ। ଏପରି ଭାଗା ପ୍ରାଣୀ, ଏପରି ଭାଗା ପ୍ରାଣୀ, ହେ କାହିଁ ଦେଖି ନାହିଁ ରେ ନାହିଁ ରେ ନାହିଁ ରେ। ସଖା ହୋ, ଯାଉଛି ପତିତ ମାୟା ବନେ ବଣା ହୋଇ ରେ, ହେ ଯାଉଛି ପତିତ ମାୟା ବନେ ବଣା ହୋଇ ରେ। ସଖା ହୋ, ତାହେଲେ ଧୀରେ ଧୀରେ ଆଗକେ ଯିବା।
ଓ। ବେଶ ବେଶ।
ହେ ନବ ରଙ୍ଗିଆ ନଟବର, ହେ ମୁଇଁ ତ ମଜୁର ଚୁଲିଆ ନବ ରଙ୍ଗିଆ ନଟବର।
ଓରେ।
ହେ ମୁଇଁ ଗୋପୀ ରସିଆ ନବ ରଙ୍ଗିଆ ନଟବର। ଆହୋ ସଖା, ହେ ଚିତ୍ରା ବୋଲୁଛେ ମୋହର କୃଷ୍ଣ, ହେ ଦୂତୀ ବୋଲୁଅଛନ୍ ମୋର କୃଷ୍ଣ, ହେ ରାଧା ବୋଲୁଅଛନ୍ ମୋର କୃଷ୍ଣ। ସଖା, ଏଇ ଜଗତ କେବଳ ଚାହୁଁଛନ୍ ଭଗବାନ ମୋର ବୋଲିକରି। ହେଁ ଆହୋ ସଖା, ହେ ଚିତ୍ରା ବୋଲୁଛେ ମୋର କୃଷ୍ଣ, ହେ ଦୂତୀ ବୋଲୁଅଛନ୍ ମୋର କୃଷ୍ଣ, ରାଧା ବୋଲୁଅଛନ୍ ମୋର କୃଷ୍ଣ। ହେ ମୁଇଁ ତ କାହାର ଭଲିଆ ନବ ରଙ୍ଗିଆ ନଟବର। ହେ ମୁଇଁ ଗୋପୀ ରସିଆ ନବ ରଙ୍ଗିଆ ନଟବର। ହେ ବାବୁରେ, ଦିନେ ଚିତ୍ରା ସଖୀ କହୁଛନ୍ କେବଳ କୃଷ୍ଣ ଭଗବାନ ମୋରେ, ଆର ମୋର ବିନା ଅଲଗା କାହାର ନୁହେଁ।
ହଁ।
ତ ଏଇ ସମୟରେ ଦୂତୀ କାଁ ବୋଲୁଛନ୍, ଆଲୋ ଚିତ୍ରା, କୃଷ୍ଣ ଭଗବାନ କେବଳ ମୋର, ଯେହେତୁ ମୁଇଁ କୃଷ୍ଣଙ୍କର ଔରସରୁ ଦୁଇଟା ସନ୍ତାନ ପାଇଛେ।
ଦୁତି କା। ହଁ, ହଁ।
ଆରେ ଦୁଇଟା ପିଲା ପାଇଛେ, ଯଦି ସେମାନେ ମୋର ନି ହେବେ, ଆର୍ ମୁଇଁ ଅଲଗା କାହାର କରି ନାଇଁ ଦିଏ।
ହଁ, ହଁ। ବେଶ, ବେଶ।
ତ ଏଇ ସମୟରେ ରାଧା କାଁ ବୋଲଛନ୍ ଜାନିଛ?
କାଁ ବୋଇଲେ?
ଆଲୋ ଦୂତୀ, କୃଷ୍ଣ ଭଗବାନ କେବଳ ମୋର, ଯେହେତୁ ରାଧା କୃଷ୍ଣ ଜୀବ ପରମ ଏକଙ୍ଗ, ଯେହି ରାଧା ସେହି ଏକା କୃଷ୍ଣ। ଆରେ ରାଧା କୃଷ୍ଣ ଭିନ୍ନା ଭିନ୍ନ ନୁହେଁ, ଆର୍ ମୋର ବଦଲା ମୋର ବିନା କୃଷ୍ଣ ଭଗବାନ ଅଲଗା କାହାର ନୁହେଁ। ସଖା, ଏ ସମୟରେ 16 ସହସ୍ର ଗୋପୀ ସେମାନେ କାଣା ଜାନିଛନ୍ ଭାଇ? ଖୋ ଡାକ ଦେମା। ଆହ ସଖା, ଡାକଲେ আসবে ତ ସତେ ଏବେ ବାବୁରେ। ହେ ଝାରର କୁରେ ଫୁଲ ମେଲୁଛେ କହର, ହର ମହକି ଯାଏ ବାସନା। ଏ ଝାରର କୁରେ ଫୁଲ ମେଲୁଛେ କହର, ହର ମହକି ଯାଏ ବାସନା। ହେ ମୋର ମନ ଜାନି ଆସ ରାନୀ, ହେ ମୁଇଁ ଡାକୁଛେ ନନ୍ଦର କାହ୍ନା।
ରେ।
ଇ ମୋର ମନ ଜାନି ଆସ ରାନୀ, ହେ ମୁଇଁ ଡାକୁଛେ ନନ୍ଦର କାହ୍ନା। ହେ ଝାରର କୁରେ ଫୁଲ ମେଲୁଛେ କହର, ମହକି ଯାଏ ବାସନା। ହେ ଝାରର କୁରେ ଫୁଲ ମେଲୁଛେ କହର, ମହକି ଯାଏ ବାସନା। ଇ ମୋର ମନ ଜାନି ଆସ ରାନୀ, ମୁଇଁ ଡାକୁଛେ ନନ୍ଦର କାହ୍ନା। ହେ ମୋର ମନ ଜାନି ଆସ ରାନୀ, ହେ ମୁଇଁ ଡାକୁଛେ ନନ୍ଦର କାହ୍ନା। ଆହୋ ସଖା, ହେ ଚୁଆ ସାଲେ ମଲି ମନ ଖୁଜେ ଜୁଲି, କହେ ମିଆର କାହାକେ। ଚୁଆ ସାଲେ ମଲି ମନ ଖୁଜେ ଜୁଲି, କହେ ମିଆର କାହାକେ। ହେ ମନ ଭିତରେ ମୋର ବାଧି ଯାଉଛେ ଗୋ, ବାଧି ଯାଉଛେ ଗୋ, ବାଧି ଯାଉଛେ ଜୀବନକେ। ସଖା ହୋ, ଆରେ ଦୁଃଖର କାହାନୀ କେହି ନେଇ ଜାନି, ଦୁଃଖର କାହାନୀ କେହି ନେଇ ଜାନି, ହେ ତୁମେ ଜାନିଛ ଦୂତୀ ନବୀନା। ହେ ମୋର ମନ ଜାନି ଆସ ରାନୀ, ମୁଇଁ ଡାକୁଛେ ନନ୍ଦର କାହ୍ନା। ହେ ମୋର ମନ ଜାନି ଆସ ରାନୀ, ମୁଇଁ ଡାକୁଛେ ନନ୍ଦର କାହ୍ନା। ଆହୋ ସଖା, ହର ପ୍ରେମର ଜୁଇ ଜଲେ ନଈ ଭୁଇ, ହର ପ୍ରେମର ଜୁଇ ଜଲେ ନଈ ଭୁଇ, ଗରିବ ଗୀତ ଲେଖଇ। ହେ ପ୍ରେମର ଜୁଇ ଜଲେ ନଈ ଭୁଇ, ଗରିବ ଗୀତ ଲେଖଇ। ସଖା ହୋ, ହେ ଗୀତ ଲେଖିଛେ କରି ଭାବନା, ହେ ଗୀତ ଲେଖିଛେ କରି ଭାବନା। ହେ ମୋର ମନ ଜାନି ଆସ ରାନୀ, ମୁଇଁ ଡାକୁଛେ ନନ୍ଦର କାହ୍ନା। ହେ ମୋର ମନ ଜାନି ଆସ ରାନୀ, ମୁଇଁ ଡାକୁଛେ ନନ୍ଦର କାହ୍ନା।
ସଖା, ତାହେଲେ ଦୂତି ଘରେ ଆସିବେ।
ଓ। ଏବେ।
ଆରେ ବୁଢା ବୁଢୀ ଲୋକ ଯାଉଛି।
ହଁ, ବୁଢା ବୁଢୀ ଲୋକ ନେଇ ଆସନା ବୋଲଛ।
ହଁ।
ଶୋଇ ପଡିଥିବେ କାଁ ବୋଲୁଥିବେ।
ହଁ।
ସିଓର ଆବେ।
ଆସିବେ ତ?
ହଁ।
ହେଲେ ଗୋଟେ କଥା ସଖା, ତୁମେ ଆସିଲେ କହିଦେବ। ଆରେ ବାବୁ ଘରେ ଡାକୁଥିଲେ ବଲବ।
କାଁ ବୋଲବି? ଠିକ ଅଛି।
ହେଲେ ଗୋଟେ କଥା ବାବୁରେ।
ଓ।
ଏ ଗୋପପୁରୁ ଆସ ମୋର ଦୂତି, ହେ ଡାକୁ ଅଛେ ଗୋ କାନୁ ଶ୍ରୀପତି। ଏ ଗୋପପୁରୁ ଆସ ମୋର ଦୂତି, ଡାକୁ ଅଛେ ଗୋ କାନୁ ଶ୍ରୀପତି। ହେ ଡାକୁ ଅଛେ ମୋହନ, ଆସ ଦୂତି ବହନ ଗୋ, ଆସ ଦୂତି ବହନ। ହେ ଦୂତି ମୋର, ହେ ଦୂତି ମୋର, ଆସ ଝଟତି କାଏ, ଆସ ଝଟତି ଗୋ।